ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 14 ମାର୍ଚ୍ଚ 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଗୁରୁବାର ଓଡ଼ିଶା ନ୍ୟାୟିକ ସେବା 2023 ପରୀକ୍ଷା ଫଳ ପ୍ରକାଶ ପାଇଛି। ସିଭିଲ୍ ଜଜ୍ ପଦବୀରେ ନିଯୁକ୍ତି ପାଇଁ 24 ମହିଳା ପ୍ରାର୍ଥୀଙ୍କ ସମେତ 33 ଜଣ ପ୍ରାର୍ଥୀଙ୍କ ନାମ ସୁପାରିଶ କରାଯାଇଛି। ଓପିଏସ୍ସି ଦ୍ୱାରା ପ୍ରକାଶିତ ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ସମସ୍ତ ଅବଗତି ପାଇଁ ଜଣାଉଛି ଯେ କମିଶନ ଏଠାରେ 2023-24ରେ ବିଜ୍ଞାପନ ସଂଖ୍ୟା 30 ଅନୁଯାୟୀ ଓଡ଼ିଶା ନ୍ୟାୟିକ ସେବା 2023 ସିଭିଲ୍ ଜଜ୍ ପଦବୀ ନିଯୁକ୍ତି ପାଇଁ ଯୋଗ୍ୟତା କ୍ରମେ 33 ପ୍ରାର୍ଥୀଙ୍କ ନାମ ସୁପାରିଶ କରାଯାଇଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସଂଖ୍ୟା 9083 ରହିଛି। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 1818 ଜଣ କାର୍ଯ୍ୟରତ ସାମ୍ବାଦିକ ରହିଛନ୍ତି ବୋଲି ଏକ ପ୍ରଶ୍ନ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସଂଖ୍ୟା କେତେ ଏବଂ ସେମାନଙ୍କର ନାମ ଏବଂ ସେମାନେ କେଉଁ ସଂସ୍ଥାରେ କାମ କରୁଛନ୍ତି, ତାର ଏକ ତାଲିକା ଜିଲ୍ଲାୱାରୀ ପ୍ରଦାନ କରିବେ କି? ତୃତୀୟ ଖବର, ଭୁବନେଶ୍ୱର। ଓଡ଼ିଶା ବିଧାନସଭାରେ ଗୁରୁବାର ଦିନ ଉପସ୍ଥାପିତ ତଥ୍ୟ ଅନୁଯାୟୀ ରାଜ୍ୟରେ ଇଲେକ୍ଟ୍ରିକ୍ ଯାନ ପଞ୍ଜୀକରଣ ଉଲ୍ଲେଖନୀୟ ବୃଦ୍ଧି ଘଟିଅଛି। ଗତ 5 ବର୍ଷ ମଧ୍ୟରେ ମୋଟ 1,55,068 ଯାନ ପଞ୍ଜୀକୃତ ହୋଇଅଛି। ଚତୁର୍ଥ ଖବର, ଭୁବନେଶ୍ୱର। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେତେକ ଅଞ୍ଚଳରେ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିପାରେ ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ପଶ୍ଚିମ ଓଡ଼ିଶା ଜଳୁଛି। ପଞ୍ଚମ ଖବର, ରାୟଗଡ଼ା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ଗଣପତିଗୁଡ଼ାଠାରେ ଜଣେ ଛାତ୍ରୀ ଅନଲାଇନ୍ ଗେମ୍ ଖେଳି ଜୀବନ ହାରିଥିବା ଅଭିଯୋଗ ହୋଇଅଛି। ନିଜ ଘର ଶୌଚାଳୟରେ ବେକରେ ଚୁନି ଦେଇ ଆତ୍ମହତ୍ୟା କରିଛନ୍ତି ଦଶମ ଶ୍ରେଣୀ ଛାତ୍ରୀ ସାଇନା ସାହୁ। ଚଳିତ ବର୍ଷ ଛାତ୍ରୀ ଜଣକ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ର ସହାୟତାରେ ପୁଲିସ ତଦନ୍ତ ଜାରି ରଖିଛି। ଶବକୁ ପୁଲିସ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ଷଷ୍ଠ ଖବର, ସୁନ୍ଦରଗଡ଼। କିଞ୍ଜିରିକେଲାରୁ ମା ସମଲେଶ୍ୱରୀ ଘରୋଇ ବସ୍ ସୁନ୍ଦରଗଡ଼କୁ ଆସୁଥିବା ବେଳେ ତେଲନଡିହିରେ ସାମ୍ନାପଟୁ ଆସୁଥିବା ବାଇକ୍ ଭାରସାମ୍ୟ ହରାଇ ବସ୍ରେ ପିଟି ହେବା ଫଳରେ ବସ୍ଟି ମଧ୍ୟ ଭାରସାମ୍ୟ ହରାଇ ରାସ୍ତାରୁ 10 ଫୁଟ ତଳକୁ ଖସି ପଡ଼ିଛି। ବସ୍ଟି ଓଲଟିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସପ୍ତମ ଖବର, ଭୁବନେଶ୍ୱର। କିଛି ମାସ ପୂର୍ବେ ଭାରତର ସବୁଠାରୁ ମହଙ୍ଗା ବଜାର ଭାବେ ପରିଗଣିତ ହେଉଥିବା ଓଡ଼ିଶା ଖୁଚୁରା ବଜାର ଦରଦାମ ସ୍ଥିତିରେ ଯଥେଷ୍ଟ ଉନ୍ନତି ଘଟିଛି। ଲଗାତାର ଭାବେ ଦାମ ଉଚ୍ଚା ରହିଥିବାରୁ ଗତ ମାସରେ ଖାଉଟି ବ୍ୟାପାର ବିଭାଗ ଓଡ଼ିଶା ସରକାରଙ୍କୁ ତାଙ୍କ ଦାୟିତ୍ୱ ବିଷୟରେ ମନେ ପକାଇଥିଲେ। ଦର ନିୟନ୍ତ୍ରଣ କରିବା ଲାଗି ପଦକ୍ଷେପ ସୃଷ୍ଟି କରିବା ନିଆଯାଇଥିଲା। ତାହାର ପ୍ରଭାବରେ ଫେବୃଆରୀ ମାସରେ ସ୍ପଷ୍ଟ ଅନୁଭୂତ ହେଉଅଛି। ଭାରତୀୟ ସରକାରଙ୍କ ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ଜାରି କରିଥିବା ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଫେବୃଆରୀରେ ଓଡ଼ିଶା ଖୁଚୁରା ମୁଦ୍ରାସ୍ଫୀତି ହାର 3.86% ଭଳି ନିମ୍ନ ସ୍ତରକୁ ହ୍ରାସ ପାଇଯାଇଛି। ଅଷ୍ଟମ ଖବର, ନୂଆଦିଲ୍ଲୀ। ଉପଗ୍ରହ ଇଣ୍ଟରନେଟ୍ ସେବା ଷ୍ଟାରଲିଙ୍କକୁ ଭାରତ ଆଣିବା ଲାଗି ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ସହ ହାତ ମିଳାଇଛି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ, ଗତକାଲି ସୁନୀଲ ମିତ୍ତଲଙ୍କ ଏୟାରଟେଲ୍ ମଧ୍ୟ ସମାନ ଚୁକ୍ତି ଘୋଷଣା କରିଥିଲେ। ତେଣୁ ଆଗାମୀ ଦିନରେ ଏହି ଦୁଇ କମ୍ପାନୀ କାନ୍ଧରେ ବସି ଷ୍ଟାରଲିଙ୍କ ଭାରତ ଆସିବା ଆଶା କରାଯାଉଛି। ଯଦିଓ ଚୁକ୍ତି ସ୍ୱାକ୍ଷର ହୋଇଅଛି, କିନ୍ତୁ ଷ୍ଟାରଲିଙ୍କ ସେବା ଭାରତରେ ଉପଲବ୍ଧ ହେବ ବୋଲି ଆଶା କରାଯାଇପାରିବ ନାହିଁ। ନବମ ଖବର, ଭୁବନେଶ୍ୱର। ଡାକିନ୍ air condition India private limited ଚଳିତ ବର୍ଷ ଓଡ଼ିଶାରେ 210 କୋଟି ଟଙ୍କାର ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛି ବୋଲି କମ୍ପାନୀର ବରିଷ୍ଠ ସଭାପତି ଓ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କୁଲଦୀପ ଭିରାମାନି କହିଛନ୍ତି। କମ୍ପାନୀ ରାଜ୍ୟରେ ବ୍ୟବସାୟରେ 30 ପ୍ରତିଶତର ବୃଦ୍ଧି ଆଶା କରୁଛି। ଦଶମ ଖବର, ନୂଆଦିଲ୍ଲୀ। ସୁନା ଚାଲାଣ ମାମଲାରେ ଗିରଫ ହୋଇଥିବା କନ୍ନଡ଼ ଅଭିନେତ୍ରୀ ରାନିଆ ରାଓଙ୍କୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବିମାନ ବନ୍ଦରରେ ରାନିଆ ରାଓଙ୍କୁ ଚଢ଼ାଉ ସମୟରେ ଜଣେ କନେଷ୍ଟବଳ ସାହାଯ୍ୟ କରିଥିବା ଜଣାପଡ଼ିଥିଲା। ପୁଲିସ ଉକ୍ତ କନେଷ୍ଟବଳକୁ ହେଫାଜତକୁ ନେଇଯାଇଛି। କନେଷ୍ଟବଳ ବସରାଜ କହିଛନ୍ତି ଯେ ଯେଉଁଦିନ ବିମାନ ବନ୍ଦରରେ ରାନିଆଙ୍କୁ ଗିରଫ କରାଗଲା, ସେଦିନ ସନ୍ଧ୍ୟା 6ଟା 20ରେ ସେ ଫୋନ୍ କରିଥିଲେ।
ଆଉ କହିଥିଲେ ସେ ଦୁବାଇରୁ ଆସୁଛନ୍ତି, ତାଙ୍କୁ ସାହାଯ୍ୟ ଆବଶ୍ୟକ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି।